ରାୟଗଡ଼ା ଜିଲ୍ଲା ବିଷମକଟକ ସ୍ଥିତ ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଶିକ୍ଷାନୁଷ୍ଠାନରେ ଲାଗିଲା କଳଙ୍କର ଦାଗ। ଚାରିକାନ୍ଥ ଭିତରେ ରଖି ଛାତ୍ରୀଙ୍କୁ ଅନୁଷ୍ଠାନର ଅଧ୍ୟକ୍ଷ ଶରତଚନ୍ଦ୍ର ସେଠ ଦେଉଛନ୍ତି ପ୍ରତାରଣା ଓ ଯୌନ ନିର୍ଯାତନା। ଗୁରୁ ଶିଷ୍ୟ ସମ୍ପର୍କରେ ପଡ଼ିଛି କଳଙ୍କିତ ଛିଟ। ଅନୁଷ୍ଠାନରେ ଶିକ୍ଷା ଓ ଦୀକ୍ଷା ଦେଇ ସଂସ୍କାରିତ କରିବା ବଦଳରେ ଖେଳିଯାଇଛି ଭୟର ବାତାବରଣ। ଏହାକୁ ପ୍ରତିବାଦ କରି ଏକାଧିକ ଛାତ୍ରୀ ବିଦ୍ୟାଳୟ ଚାରିକାନ୍ଥ ଛାଡ଼ି ଜିଲ୍ଲାପାଳଙ୍କ ନିକଟରେ ସମସ୍ୟା ଜଣାଇବାକୁ ଜିଲ୍ଲା ସଦର ମହକୁମାରେ ଆସି ପହଞ୍ଚିଛନ୍ତି। ନିଜ ଅନୁଷ୍ଠାନର ଅଧ୍ୟକ୍ଷଙ୍କ ନାମରେ ଧରିଛନ୍ତି ଅଭିଯୋଗ ପତ୍ର। ଅଧ୍ୟକ୍ଷଙ୍କୁ 21ଟି ଅଭିଯୋଗରେ ଅଭିଯୁକ୍ତ କରିଛନ୍ତି ତାଲିମ ନେଉଥିବା ଛାତ୍ରଛାତ୍ରୀମାନେ। ଅଧ୍ୟକ୍ଷ ଝିଅମାନଙ୍କୁ ଡକାଇ ଶାରୀରିକ ଓ ଯୌନ ନିର୍ଯାତନା ଦେଉଛନ୍ତି। ଏଭଳି ଅଭିଯୋଗ ମଧ୍ୟରୁ କିଛି ଅଭିଯୋଗ ଯେଉଁଭଳି କି ନିଜ କୋଠରୀକୁ ଡାକି ଗୋଡ଼ ମୋଡ଼ିବା ପାଇଁ ବାଧ୍ୟ କରୁଛନ୍ତି, ନିଜ ପାଇଖାନା ମଧ୍ୟ ସଫା କରିବାକୁ କହୁଛନ୍ତି, ଛାତ୍ରୀଙ୍କ ଗାଧୁଆ ଘର ପାଖରେ ଲଗାଇଛନ୍ତି ସିସି କ୍ୟାମେରା, ରାତି 8ଟାରେ ଛାତ୍ରାବାସରୁ ଆସି ନିଜ ରୁମ୍ରେ ରୋଷେଇ କରିବାକୁ ବାଧ୍ୟ କରୁଛନ୍ତି, ରାତିରେ ହଷ୍ଟେଲ ଭିତରକୁ ପଶି ଆସୁଛନ୍ତି, କିଛି ଛାତ୍ରୀଙ୍କ ମୋବାଇଲକୁ ଅଶ୍ଳୀଳ ମେସେଜ ପଠାଇବା, ଏଭଳି ଅନେକ ଅଭିଯୋଗ ଆଣିଛନ୍ତି ଉକ୍ତ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ।
ଶୁଣନ୍ତୁ, ସେ ଆନନ୍ଦ ମାର୍ଗ ଧର୍ମ ନେଇଛନ୍ତି। ଆନନ୍ଦ ମାର୍ଗ ଧର୍ମ ନେଇଛନ୍ତି ବୋଲି ସେ ବାବା ନାମ କେବଳମ ଜପ କରନ୍ତି। ତା ମାନେ ନୁହେଁ ଯେ ହେଲା ସମସ୍ତେ ବାବା ନାମ କେବଳମ ଜପ କରିବେ। ଯାହାର ଆମର ଅନିଚ୍ଛା ସତ୍ତ୍ୱେ, ଯେଉଁ ଜାଗାରେ ଆମର ଇଚ୍ଛା ନାହିଁ, ସେ ଜାଗାରେ ସେ ଲଗାଉଛନ୍ତି। ଆମର ଯେଉଁ ଜାଗାରେ ପଢ଼ିବା ସମୟ, ସେ ପଢ଼ିବା ସମୟରେ ସେ ଡକେଇକି ସେ ଜାଗାରେ ନାମ ସଂକୀର୍ତ୍ତନ କରୁଛନ୍ତି, ବାବା ନାମ କେବଳମ। ଆଉ ସେମାନେ ପିଆଜ ରସୁଣ ଖାଆନ୍ତିନି ସାର୍। ସେମାନେ ଆମକୁ ସେ ବାବା ନାମ କେବଳମକୁ ଆସିବା ପାଇଁ ଆମକୁ ପ୍ରବର୍ତ୍ତାଉଛନ୍ତି ଏବଂ ବିନା ପିଆଜ ରସୁଣ ଖାଅ, ଏଇଟା ବି ମଧ୍ୟ କହିଛନ୍ତି ଆମକୁ। ଯାହାଫଳରେ ଆମେ ସେ ସମୟରେ ମନା କରିଥିଲୁ ଯେ ଆମେ ବିନା ପିଆଜ ରସୁଣ ଖାଇବୁ ନାହିଁ। ସାର୍, ଆମ ଯେଉଁ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ସେଇଟା ସାର୍ ସହ୍ୟ ହେଉଛି, ଦୁଃଖପୂର୍ଣ୍ଣ ହେଉଛି ସାର୍। ସେ ଦୁଃଖପୂର୍ଣ୍ଣରୁ ଆମେ ବଞ୍ଚିବା ପାଇଁ ଚାହୁଁଛୁ।
ଏନେଇ ଡିଆଇଇଟି ଅଧ୍ୟକ୍ଷ ଶ୍ରୀ ସେଠଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କର ଉପସ୍ଥାନ 80% ନଥିଲେ ସେମାନେ ପରୀକ୍ଷାରେ ପ୍ରବେଶ କରିପାରିବେ ନାହିଁ, ତେଣୁ ଏଭଳି ଅଭିଯୋଗ କରିଥାଇପାରନ୍ତି। ଏନେଇ ରାୟଗଡ଼ ଶିକ୍ଷା ଅଧିକାରୀ ବସନ୍ତ କୁମାର ନାୟକ ଓ ଅଭିଯୋଗକାରୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ଆଲୋଚନା ଜିଲ୍ଲାପାଳଙ୍କ ଚିନ୍ତନ କକ୍ଷରେ ହୋଇଥିଲା। ଶିକ୍ଷାନୁଷ୍ଠାନରେ ଏଭଳି ଅନେକ ଅଭିଯୋଗ, ଯାହାକି ବର୍ତ୍ତମାନ ଶିକ୍ଷା ବିଭାଗର ଭବିଷ୍ୟତକୁ କେଉଁ ଦିଗକୁ ନେଇଯାଉଛି, ତାହା ଶିକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନ ବିଚାର କରିବେ ବୋଲି ଚର୍ଚ୍ଚା ଚାଲିଛି।
ଆଜ୍ଞା, ଆମର ଯେଉଁ ଅଧ୍ୟକ୍ଷ ସାର୍ ଅଛନ୍ତି, ଶରତ ଚନ୍ଦ୍ର ସେଠ ସାର୍, ସେ ଆମକୁ ଅତ୍ୟାଚାର କରୁଛନ୍ତି, ଏମିତି ମେଣ୍ଟାଲି ଟର୍ଚର୍ କରୁଛନ୍ତି। ପିଲାମାନଙ୍କୁ ତାଙ୍କ ଚାମ୍ବରକୁ ଡାକିକିରି ତାଙ୍କୁ ମେଣ୍ଟାଲି ଟର୍ଚର୍ କରୁଛନ୍ତି। ଏମିତିକି ପିଲାମାନଙ୍କୁ ତାଙ୍କ ରୋଷେଇ କରିବାକୁ ଡାକିଛନ୍ତି, ପୁଅମାନେ ଯାଇକି ତାଙ୍କ ଗୋଡ଼ ଘଷି ଦେଇଛନ୍ତି, ରାତିରେ ତାଙ୍କ ସହିତ ରହିଛନ୍ତି। ତାପରେ ବି ଖରା ଛୁଟିରେ ଆମେ ଯେଉଁ ଥିଲୁ ଘରେ, ତ ଆମକୁ ପର୍ସନାଲି କିଛି ଜଣଙ୍କୁ ମେସେଜ୍ ବି କରାହେଇଛି କି ମୁଁ ତୁମକୁ ଭଲ ପାଏ, ତୁମେ ଆସି କ୍ଲାସ୍ କର, ଇଏ କର, ମୁଁ ତୁମ କେୟାର ମୋତେ ମନେ ପଡ଼ୁଛି, ଏମିତି ସବୁ ମେସେଜ୍ କରୁଛନ୍ତି। ଆଉ ପିଲାମାନେ ଯେତେବେଳେ କାଉନସିଲିଂ ପାଇଁ ଆମର ଭିତରକୁ ଯାଇଥିଲେ, ଜଣ ଜଣଙ୍କୁ ଡାକିକିରି କହିଛନ୍ତି କି ତମେ ମାନେ ବାଷ୍ଟାର୍ଡ଼, ମୂର୍ଖ, ଅଭଦ୍ର, ରାସ୍କେଲ, ତମେ ମାନେ ଡାଏଟ୍ରେ ପଢ଼ିବା ପାଇଁ ଯୋଗ୍ୟ ନୁହଁ, ଏମିତି ବହୁତ କଥା ଆମକୁ କହିଛନ୍ତି। ସୁରକ୍ଷିତ ଆମେ ଟୋଟାଲି ନାହୁଁ। ତାପରେ ବି ଆମ ହଷ୍ଟେଲରେ ଇନସାଇଡ଼୍ରେ ଲଗେଇଛନ୍ତି, କ୍ୟାମେରା ଲାଗିଛି, ବାଥରୁମ୍ ପାଖରେ ଲାଗିଛି। ଆମେ ସେଠି କମ୍ଫର୍ଟେବୁଲ୍ ଫିଲ୍ କରିପାରୁନୁ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।